ଆଜି ଆମ ଆଦମୀ ପାର୍ଟି ତରଫରୁ ରାଜ୍ୟପାଳଙ୍କୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଦରଦାମ ଏବଂ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉପରୋକ୍ତ ପ୍ରତିବାଦ ସଭା ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସ୍ୱାଇଁ, ରାଜ୍ୟ ପ୍ରବକ୍ତା ଶ୍ରୀ ରଙ୍ଗାଚରଣ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ଆବାହକ ଶ୍ରୀ ସୁଭାଶିଷ ସ୍ୱାଇଁ, ରାଜ୍ୟ ମିଡିଆ ଆବାହକ ଶ୍ରୀ ଅନୁଜ ସାହୁ, ସମ୍ପାଦକ ଶ୍ରୀ ଚନ୍ଦ୍ରଭାନୁ ମନ୍ତ୍ରୀ, ରାଜ୍ୟ ଯୁବ ଶାଖା ସଭାପତି ଶ୍ରୀ ସୋମନାଥ ରାଉତ ତଥା ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ ଶ୍ରୀ ଜୟସୂର୍ଯ୍ୟ କାନୁନଗୋ, ଶ୍ରୀ ଦେବାଶିଷ ମହାପାତ୍ର, ଶ୍ରୀ ସୁଶାନ୍ତ ପ୍ରଧାନ, ଶ୍ରୀ ଧନେଶ୍ୱର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odia Trend News.